ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମୟ ହେବ 8:30। ଦେଖନ୍ତୁ, ମୁଁ ଆଉ ଇଏ ମୋ ବଡ଼ ଭାଇ, ତ ଆମେ ଚାଲିଛୁ ବର୍ତ୍ତମାନ କୁଆଡ଼େ ବିଲେ। ଭାବ ଆପଣ ଭାବୁଥିବେ ବିଲ ମଝିରେ ଯାଉଛନ୍ତି କୁଆଡ଼େ। ତ ସାଙ୍ଗମାନେ, ଆଗରେ ପୁରା ଆଉ ଗୋଟେ ବଡ଼ ମାନେ ପୁରୁଣା ଗଡ଼ିଆ ଅଛି। ସେ ଗଡ଼ିଆ ପ୍ରତିବର୍ଷ ବୁଆ ହୁଏ ନାହିଁ। ସିଏ ତା ନିୟମ ହେଉଛି କ'ଣ ନା 4 ବର୍ଷ ଥରେ ବୁଆ ହୁଏ। ଆଉ ଆଜି ସାଙ୍ଗମାନେ ବୁଆ ଚାଲିଛି। ଗାଁ ଲୋକମାନେ ସମସ୍ତେ ଯାଇ ସେଠି ମିଳିମିଶି ମାଛ ସମସ୍ତେ ଧରୁଛନ୍ତି। ଆଉ ଦେଖିବା, ଦେଖନ୍ତୁ, ଚାଲ ଯିବା ଦେଖିବା କେତେ ବାଟ କ'ଣ କଳ ତ ପଡ଼ିଛି। ଏଇ ଶୁଭୁଛି ଏଇ ପାଖରେ ସାଙ୍ଗମାନେ, ଏଇ ପାଖରେ ଆଗେ ଟିକେ। ଆଉ କେତେ କ'ଣ ପାଣି ଆଉ ଅଛି, ଆଉ କ'ଣ କେମିତି କ'ଣ ମାଛ ଧରା ହେଉଛି, ଯିବା ଦେଖିବା। ଏଇ ଆମେ ସାଙ୍ଗ ହେଇ ଦୁଇ ଭାଇ ପଖାଳ ଖାଇଦେଇ ସାଙ୍ଗମାନେ ଆସିଲୁ, ଆଉ ଟିକେ ବୁଲି ଆସିବା ଟିକେ। ଆଜି ସାଙ୍ଗମାନେ ମୁଁ ବି କାମକୁ ଯାଇନି, ଆଜି ଟିକେ ମୋ ଛୁଟି ଅଛି। ତ ଏଇନା ପଢ଼ାପଢ଼ି କରୁଥିଲି, ସରିଲା। ମୁଁ କହିଲି ଟିକେ ଆସେ, ଟିକେ ବୁଲିଗଲେ ଭଲ ଲାଗିବ, ଟିକେ ମାଇଣ୍ଡ ଫ୍ରେଶ୍ ହେବ, ଟିକେ ବୁଲାବୁଲି କଲେ ଟିକେ। ତ ଏଇ ଯାଉଛୁ ଆମେ, ଗଡ଼ିଆ ପାଖରେ ପହଞ୍ଚିଗଲୁଣି। ତ ସାଙ୍ଗମାନେ ଯିବା ଦେଖିବା କେମିତି କ'ଣ ମାଛ ଧରା ହେଉଛି କ'ଣ। ଆଉ ବା ଭାଇ, ଆଉ କ'ଣ ମାଛ ତ ପ୍ରତିବର୍ଷ ଭଲ ବାହାରନ୍ତି, ଦେଖିବା ଏ ବର୍ଷ କ'ଣ ହେଉଛି ନା କହୁନୁ?
ହଁ, ଏ ବର୍ଷ ବାହାରିବେ।
ମାଛ କଥା କହିହେବନି, କେତେବେଳେ କେଉଁ ବର୍ଷ ରହିବେ କେଉଁ ବର୍ଷ ନାହିଁ, କହିହେବ କିଛି କହିହେବନି। ଆଉ କ'ଣ ଦେଖିବା, କିନ୍ତୁ ଘଞ୍ଚ ଜଙ୍ଗଲ ଚାରିପଟ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଘଞ୍ଚ ଜଙ୍ଗଲ।
ଏଠି ଏ ଏରିଆରେ ଜାନାର ସବୁ ମାନେ ସାପ ଉପରେ ସବୁ ବିଭିନ୍ନ ପ୍ରକାର ସାପ ସବୁ ଦେଖାଯାଆନ୍ତି।
ଏଇଠି?
ହଁ। ଏ ଜାଗାଟା ହଉଛି ଭାରି ଖତରନାକ ଜାଗା।
ସବୁ ମାରାତ୍ମକ ସାପ ନା କ'ଣ ହବା ଭାଇ? ଜାଗା ସବୁ କେମିତି ହେଇଛି, ଆଉ ଯିବା ବି ମୁସ୍କିଲ।
ତା ଭିତରେ ଯାଆନ୍ତୁ।
ସେ ପୁରା ଘଞ୍ଚ ଜଙ୍ଗଲ।
ଏଠି ବିଭିନ୍ନ ପ୍ରକାର ସାପ ସବୁ ଦେଖିବାକୁ ମିଳନ୍ତି।
ମାନେ ହେଇଛି ଆ ଭିତରେ ଦେଖିଲା ବେଳେ ଭୟ ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିବେନି, ପୁରା ଘଞ୍ଚ। ଏଠି ବି ଯାବେ ତମ୍ପ ପୁରା ଥିବେ ନାଇଁ?
ଏଠି ବିଭିନ୍ନ
ସେଇଭଳିଆ ଜାଗା ହିଁ ହେଇଛି। ଆଉ ମାନେ ଚାଲିଛି, ବର୍ତ୍ତମାନ ବୁଆ ଚାଲିଛି। ପାଣି ଶୁଖିନି ବୋଧେ, ହେଭି କଳ ପୁରା ପଡ଼ିଛି। ତ ସାଙ୍ଗମାନେ ଚାଲନ୍ତୁ, ଏ ବିଲ ପାଖରେ ଆମେ ପହଞ୍ଚିଲୁ। ଏଇ ମାଛ ଧରା ଚାଲିଛି, ଦେଖିପାରୁଥିବେ ଆପଣମାନେ ଏଇ। ତ ଚାଲନ୍ତୁ ଯିବା ଦେଖିବା କେତେ କ'ଣ ପାଣି ଶୁଖିଲାଣି, କେମିତି କ'ଣ ଧରା ହେଉଛି ସାଙ୍ଗମାନେ। ବା ଭାଇ, ଧରା ଆରମ୍ଭ ହେଇଗଲା। ଆଉ କ'ଣ, ଯାହା ହଉ ସେତେବେଳୁ ପାଣି ଶୁଖିବ ଶୁଖିବ ବୋଲି ଫାଇନାଲ୍ ପାଣି ଶୁଖିଲା ଏଇନା। ଭାବେ ପଶିଯାଉନ। ଏ ସେ ବଣତରେ ପହନା ଏ ଗୁଡୁ ଭାଇ। ଶୁଖି ନଥିବ ନା କ'ଣ? ଏଟା ଖୋଳା ହେଇଥିଲା ନାଇଁ ଏ ବର୍ଷ? ବଡ଼ ମାଛ କ'ଣ କରିବେ? ଏ ଭଗିଆ ହଉଛି। ଭଗିଆ କେତେବେଳେ ଆଇଲ?
ବୋଇଲେ ବୋଇବ, ବୋଇଲେ ବୋଇ ହେଇଛି।
ବଡ଼ ମାଛ କାଣ?
ଏ କଳ ହେଇଥିଲେ ଶୁଖେଇ ସାରିଲାଣି। ପକେଇଦବା।
ମୋଡ଼ି ଦେ ଫଟୋଟା, ମୋଡ଼ି ଦେ।
ହଁ, ଧର ଦେ।
ଦେ ଚଳିବ।
ପାଣି ପ୍ରବଳ ଥିଲା ନାଇଁ ବାବୁ? ପାଣି ପ୍ରବଳ ଥିଲା।
ଖାଲଟା ହୁଡୁ।
ଖାଲଟା ସେବା କହିଲେ ନାଇଁ, ମୁଁ ଜାଣିଛି ଖାଲଟା ଏଟା ଖୋଳା ହଉଥିଲା, ମୁଁ ଆସିଥିଲି।
କେତେ ସମୟ ବୋଇବାକୁ?
ଖାଲଟା ନାଇଁ।
ବୁଅ ବୁଅ ବୁଅ।
ଟିକେ ପକଳ ଆରମ୍ଭ କର ବୁଅ। ମାଟି କିଏ ଉଠଉଥିଲା?
ଉଞ୍ଚଟା ଏଇଟା ମଝିରେ ଏଇଠୁ ପକେଇ ଦେଇଥାନ୍ତ।
ମାଟି ତାଡ଼ିବ, ଗଡ଼ିଆଟା ସାଇଜ କରି ରଖିବନି, ଯୋଉଠି ପାଇଲା ଖେମା ଖେମା ନେଇଯାଉଛ, ଏଇଟା ହଇରାଣ ତମେ ହବ ନା।
ପାଣି ତ ସେ ଯାଏ ଥିଲା।
ଏଇଟା ଦି ଜଣ ପକେଇଲେ ହେଇଯିବ ନା କଣ? ସେଟା ସେଟା ଜାଗା ସେଟା।
ସେଠି ଚୁନା ଦେବା ପାଇଁ, ସେ ଚୁନା ଦେଖୁନି ସେଠି।
ହଁ, ମୁଁ ଏଠି
ସକାଳେ ମାଛ ପାଇଁ ଆଇଥିଲା, ଧରା ହେଇନଥିଲା, ସେ ଯୋଗିଆ।
ହଁ, ଚୁନା ବଢ଼ିଆ ଚୁନା ଆଣିଥିଲା। ଆଇଥିଲେ ଦେଖିଲି ଶୁଖି ନଥିଲା।
ତମେ ନବ, ଧରିବ ନା? ଏଇ ଧରିବ ଏବେ ନବ କିଣି ନା ବିକା ହବନି ମାଛ ନ ବାହାର ନଥିବେ। ଆଉ କଣ ଗୁଡ଼େ ବଡ଼ ମାଛ ନାହିଁ ଟୋଟାଲି? ଏ ନା, ଆମ ତମ ଅଖା ପାଖରେ ପୁରେଇ ଦେଇଥ। ବଡ଼ ମାଛ ନଥିବେ ଜମା।
ପୁରା ପିଚୁ, ପୁରା ପିଚୁ।
କି ଚୁନା ବାବା ଅନାବେ, ସେ ପାଣି ଯୋଉ ଆଜି ଶୁଖିଲା ଟିକେ, ବୁଝିପାରୁଛି ସେ କେମିତି ଚୁନା କେମିତି ପୁରା ଗୋଟେ ମିଞ୍ଜି ମିଞ୍ଜି ଅନୁ, ଗୋଟେ ମିଞ୍ଜି ମିଞ୍ଜି ହଉଛି ଚୁନା ମୟ ପ୍ରବଳ ଚୁନା, ଖାଲି କରାଣ୍ଡି ପୁରା।
ପକା କଳ ନା କଣ କହୁଛ?
ୟା ଟୁବଟା ବା କେତେ ସମୟ ବୋହିବ, କଳ ପକେଇ ଦଉନା।
ଧୋଇବ ଫୁଟବଲ, ମୁଁ ଆଉ ଧୋଇବିନି, ଯଦି କୁହ ପକେଇଦେବି।
ଭାଇ, ଏଟା ପାଳ ଫାଳ କଣ ଦଉନ?
ସେଇ ଗଡ଼ରେ କାଦୁଅରେ ପେଲିଦେଲେ ହାତରେ।
ଏଇ ସେ କୁଟା ଘିନି ଅଛି ନା?
ଖାଲି କରାଣ୍ଡି ନୁହଁ, ବଣୁଆରେ ଭଲ ଚୁନା ବାହାରିଥିଲା।
ବଣୁଆରେ ଭଲ ଚୁନା।
ନାଇଁ, ବଣୁଆରେ କୋଉଠି ଏତେ ହଁ?
ମାଛ ଉଠିଗଲେ ସେ ଜାଗା।
ନାଳ କରଟେ ହେଇଯାଉଛି।
ସେଇଆ।
ବଡ଼ ମାଛ ନାହାନ୍ତି ଜମା କହୁଛନ୍ତି, ଖାଲି ଚୁନା।
କଣ ତମର ମାଛ କଣ?
ନା, ମୁଁ ଆଇଥିଲି ବାବା ନା।
ଏତେବେଳୁ ଶୁଖି ଯାଆନ୍ତାନି ଯେତିକି ସମୟ।
ବଡ଼ ମାଛ ଜମା ନାହାନ୍ତି, ବଡ଼ ମାଛ ଜମା ନାହାନ୍ତି। ଏ କ'ଣ ଲାଭ ଦଦରା ହେଇ।
ତୁ ଗାଡ଼ି ସାଙ୍ଗରେ ଆସିନି?
ଏ ଚୁନା ଧରା ହଉଛି କେମିତି କାଇଦା ହବ, ଖାଲେ ପେଲି ଦିଅନି।
ସେ ହେଡ଼ିଟା କଣ ପୋତିଗଲା ମୁହଁରେ ମୁହଁରେ।
ସଙ୍ଗରେ ଖେଳ ଯାଉନ, ଅନ୍ୟ ଗୋଟେ ମ୍ୟାଚ୍ ହେଉଛି। ତମ ଭଳିଆ ପ୍ଲେୟାର ଯଦି ଖେଳ ଫେଳ ଛାଡ଼ିବ ଅଛି। ଏ ବାବା ଭାଇ, ବୁଝିଲୁ, ଜାଗମଣ୍ଡରେ ଖେଳ ହଉଥିଲା, ସଙ୍ଗରେ ଯୋଉ ମାଡ଼, ଆମ ଗାଁ ଛୁଆ ସବୁ ଫ୍ୟାନ୍।
ମାଡ଼ କି ବାଟ ଖେଳରେ?
ତାପରେ ପାଳ ରଖିଦିଅ।
ଆମର ପ୍ରବଳ ପାଣି ଥିଲା ସେତେବେଳେ ସକାଳେ।
ନିଅ।
କେଇ ଶୁଣିଲା ଘଣ୍ଟାରେ ଶୁଣିଥିଲା 2 ଘଣ୍ଟା।
ହଁ, ଆମେ ବା ବୋଲେ ମୁଁ ଶୁଖିନଥିବ ଭାବିଥିଲି, ଧରା ସରିଲାଣି ମାଛ ଦେଖିଲା ବେଳକୁ। ବଡ଼ କଳଟା ଏଟା।
ବାଲ୍ଟିଟା ତା ଉପରେ ଥୁଅ ନା ବା।
ଡେଇଁ ପଡୁଛନ୍ତି।
ମସୁରୀ ଥୋଇ ଦଉନା, ଯୋଉଟା ରଖିଛ ସେଇଠି ଘରେ ଦଉନା।
ଖରା ଖାଉଛି।
ହଁ।
ତା ଗାଣ୍ଡିରେ ଲାଗିଛନ୍ତି।
ଏଇ ଯେ ଜରି ମାଛରେ ପଚିଯିବନି।
କୋଉ ଜରି? ମୁଁ ଜରି ପୁରେଇଛି।
ଚୁନା ଗୁରା।
ପଠେଇଦେବି ଘରକୁ।
ହଁ, ପଠେଇ ପଡିବ। ହେ ପ୍ରଭୁ, ଭାଜିଥିଲେ ହେଲେ ଟିକେ ଚାଖଣା ହେଇଥାନ୍ତା। ଏତେ ତଳେ ମୁଁ ନା ଚିବୁନାଟା ଥିଲେ ରେଡି ହେଇଥାନ୍ତା ଆଜି।
ମୁଁ ଆସେ।
ଏ ମୋର ଧଇଲୁ କଣ ପତି ହେଇଥିଲା ବଡ଼ଟା।
ହଁ, କ'ଣ ଟୁନା ପିଲା ଖେଳିବ ନାହାନ୍ତି ବା, ପିଲା କାହାନ୍ତି?
ଆଉ ରଖୁନାହାନ୍ତି।
ସେ ରୁଣ୍ଡି ଦେଲେ ପାଞ୍ଚ ଛଅ ଜଣ ହଉଛନ୍ତି ଆଉ 11 ଟଙ୍କା ନାହାନ୍ତି। ସେ ଖାଲି ଚୁନା ନାହିଁ, ବଡ଼ ମାଛ ଜମା ନାହିଁ। ସେ ଭାଇ ଖାଲି ଚୁନା ସେ ବ୍ୟାଗ।
ମୁଁ କହୁଥିଲି।
ହଁ ହଁ, ବିକା ହବ।
ମୁଁ କହୁଥିଲି ମୋ ବୋଉ ପାଇଁ ତ ଦରକାର ବୋଲି ସେ ମନା କରିଦେଲା ଆଉ ଏଇ।
ତାଙ୍କ ଅଛନ୍ତି ଆଗୁଆ ଲୋକ ନେବେ ବା। ଆଗୁଆ କଲ୍ ତାଙ୍କର ଅଛି। ଏଇଥିରେ ହବ ନବ, ଏଇଥିରେ ଦିଟା ନବ। ହଁ ବା, ହବ ହବ। ନାଇଁ ଭାଇ।
ସେଇ ଭଲ ଇଆଡ଼ା।
ଏଇ ଏଡ଼େ ବଡ଼ଟା କଣ?
ସେଇ କଇ ସାଇଡ୍ ଅଛି, ସିଏ ଧରିପାରିଲୁନି ଆଉ। ଆଉ ନବ।
ଚୁନା ବି ବାବାଇବେ ଦେଖେ, ପାଣି ଶୁଖି ଚାଲିଲା, କେତେ ଚୁନା ନାଇଁ ଶଙ୍କରାଇ ତୋର କେତେ ଭାସେ ଆରମ୍ଭ କଲେ ଚୁନା ଗୁରା।
ଗୋଟେ ସେ ବାଲି ନା କଣ?
ବାଲି ଗୁରା।
ସେଇଠି ଖୋଳିକି
ଖାଲି କରାଣ୍ଡି ଗୁରା ଏଠି ବା ନିପଟ କରାଣ୍ଡି।
ସେଠି ତାର କଣ୍ଟିଆ କରାଣ୍ଡି ଚିଙ୍ଗୁଡ଼ି ସବୁ।
ଶାଗ ଭଲ ଏଠି ହେଇଛି।
ପାଣି ସିଆଡ଼େ
ଖାଲି କଳମ ଶାଗ।
କହିଥିଲେ ବରାଦ କରିଥିଲେ।
ଆଉ ଯାହା ମାଛ ବାଲା ଆଗରୁ କଲ୍ ଅଛି ମାଛ ତାଙ୍କର ଗାଁରେ। ହଁ।
ଗୋଟେ ଜଲାହଟା ଅଛି।
ବଣୁଆରେ ପୁରା ପିଚି ବଣୁଆର ସାଇଜ ଆସିଲା।
ଚୁନା ପ୍ରବଳ ଦେଖ, ଖାଲି ଦେଖ, ଛୋଟ ଛୋଟ ପୁରା।
ଏ ଚୁନା ପ୍ରବଳ।
ବଣୁଆ ନା ଚୁନା କେମିତି କଣ ବାହାରେ ଭଲ ମାଛ। ସେ ପାଣି ପ୍ରବଳ ଥିଲା ଟୁବେରେ, ସେ ବଡ଼ କଳ ବୋଲି ସେ। ତୁ ବାବା ମାଛ କିଣି ଦେଇଛୁ ଭଲ ଯୋଗେ ତା ପାଖରୁ, ନହେଲେ ହଇରାଣ ହେଇଥାନ୍ତ। ସେ ମାଛ ପାଇଁ ଆଇଥିଲା, ଫେରିଗଲା, ପୁଣି ଆଇଥାନ୍ତା ମାଛ ପାଇଁ।
ଥିଲା।
ମାଛ କୋଉଠି?
ବଣୁଆରୁ ନେଇଥିଲା।
ସେ ମାଛ ପାଇଁ ପଇସା ନେଇ ସକାଳେ ଆଇଥିଲା, 200 ଟଙ୍କା ଜୋର ଧରିକି ଆଇଥିଲା। ସେଠୁ ରଖିଥିଲା କେମିତି କିଣିକି, ଭାବିଥିଲା ପୁଣି ଆସିବ ବୁଆ ସରିଲେ ମାଛ ପାଇଁ, ଦେଖିଲା ବେଳକୁ।
ଏଇ ଧରା ସରନ୍ତାନି।
ଏଇଥିରେ ମଶାରୀ ବି ଦଉଛି ଆସ୍ତେ ଆସ୍ତେ।
ମାଛ ଏତେ ହୁଲୁସ୍ଥୁଲୁ।
ମାଛ ଥିଲେ ହୁଲୁସ୍ଥୁଲୁ ହେଇଥାନ୍ତା।
ପୁରା ଟିକେ ଟିକେ ଟିକେ।
ହୁଁ, ମାଛ ନାହାନ୍ତି।
କଣ୍ଟିଆ।
ହଁ, ତ ମାଛ ପୁରା ହୁଲୁସ୍ଥୁଲୁ ହୁଅନ୍ତି। ଏ ବର୍ଷ ସାଙ୍ଗମାନେ ଏତେ ମାଛ ନାହାନ୍ତି, ହେଲେ ବନ୍ଧ ଟିକେ ଉଞ୍ଚ ହେଇଯାଇଛି, ମାଛ ଆଉ ସାଙ୍ଗମାନେ ନାହାନ୍ତି। ପ୍ରତିବର୍ଷ ଭଲ ମାଛ ବାହାରନ୍ତି। ଆମେ ଆସିଥିଲୁ, ମାଛ ନେଇଥାନ୍ତେ, ଖାଲି ହାତରେ ଫେରୁଛନ୍ତି, କାହିଁକିନା ତାଙ୍କ ଯେତିକି ମାଛ ବାହାରିଲା ତାଙ୍କ ଗାଁ ଲୋକମାନେ ମାନେ ଆଗରୁ ମାନେ କହିଥିଲେ ଗାଁ ଲୋକମାନେ, ସେମାନେ ନେଇଯିବେ। ଆମ ପାଇଁ ସାଙ୍ଗମାନେ ମାଛ ନାହିଁ। ଆମେ ଆଗରୁ କହିଥିଲେ ମିଳିଥାନ୍ତା ମାଛ। ଆମର ଗାଁ ଲୋକମାନେ ଆଗରୁ ଯେଉଁମାନେ ସବୁ କହିଥିଲେ, ସେମାନେ ହିଁ ପାଇବେ। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ମାଛ ଭିଡ଼ିଓଟା ଟିକେ କମେଣ୍ଟ ନିଶ୍ଚିନ୍ତ କହିବେ। ଆଉ ଏମିତିଆ ଯଦି ଗାଁ ଫାଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଫଲୋ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।